ବ୍ଲାଉଜ ଡିଜାଇନଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନେ ଇଣ୍ଟରେଷ୍ଟ ନୁହନ୍ତି, ସେଥିପାଇଁ ଏଇଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ନାହିଁ, ସିଲେଇ ବ୍ଲଗ୍ ଅଛି। ତ ସେଥିପାଇଁ ଆଜିର ବ୍ଲଗ୍ଟି ମୁଁ ଦିନରେ ବି ଷ୍ଟାର୍ଟ କରିନାହିଁ, ସକାଳୁ ଠାରୁ ଷ୍ଟାର୍ଟ କରିନାହିଁ। ଆଜି ଯେହେତୁ ଶୁକ୍ରବାର ଥିଲା, ମୁଁ ବି ବହୁତ ଜଣଙ୍କୁ କହିଛି କି ଆମର ମାର୍ଗଶିର ମାସ ଚାଲିନାହିଁ। କାରଣ ମୁଁ ଯଦି କହିଦେବି ଆଜି ଆମର ଚିକେନ୍ ହେଇଥିଲା, ତ ମୋତେ ଦିଦିମାନେ କମେଣ୍ଟ କରିବେ କି ମାର୍ଗଶିର ମାସରେ ଚିକେନ୍ ଖାଉଛ ଦିଦି? ତ ନାଇଁ, ଆମର ମାର୍ଗଶିର ମାସ ଏତେ ଯାଏ ହେଇନି। ଆମର ଏଇ ଯେଉଁ ସଂକ୍ରାନ୍ତି ଆଗକୁ ଆସୁଛି, ସେଇଥିରେ ହେବ ଚିକେନ୍। ଛାଡ଼ ଖାଇ ଗଲା ପରେ ଆମର ହେଇନଥିଲା କିଛି, ତ ଆଜି ହିଁ ଆମର ଛାଡ଼ ଖାଇ ପାଳିଲୁ। ତ ଶୁକ୍ରବାର ଥିଲା ଫାର୍ଷ୍ଟ, ସେକେଣ୍ଡରେ ହେଉଛି ଗୁଲୁନର ଆଜି ନଥିଲା କି ଶିଶୁ ଦିବସ ଥିଲା, ତ ଜଲ୍ଦି ସ୍କୁଲ ବି ଛୁଟି ହେବାର ଥିଲା। ଆଉ ସେଇଥିପାଇଁ ସିଏ ଥିଲେ ନା ତ ଚିକେନ୍ ହୁଏ। ମୁଁ ରାତିରେ ନନଭେଜ୍ କରିବାକୁ ଭଲ ପାଏନି, ଦିନରେ ଯାହା କରିବି। ତ ଦିନରେ ଗୋଲୁ ନଥିଲେ ବି ହୁଏ, ଗୋଲୁ ନଥିଲେ ଏକା ଖାଇବାକୁ ଇଚ୍ଛା ହୁଏନି। ତ ସେଥିପାଇଁ ଆଜି ଗୋଲୁ ନଥିଲା, ତ ଆଜି ବି ଲାଷ୍ଟ, ଆଉ ୟା ପରେ ଖାଇ ହେବନି। ରବିବାର ହେଉଛି ସଂକ୍ରାନ୍ତି, ମାର୍ଗଶିର ମାସ ପଡ଼ିଯିବ। ମାର୍ଗଶିର ମାସ ପାଖରୁ ଏଇଖିଣା ଗୋଟେ ମାସ ପୁରା ଆମର ନନଭେଜ୍ ଖିଆ ହେବନି ଘରେ, ଘରକୁ ନନଭେଜ୍ ଆସିବନି। ତ ସେଥିପାଇଁ ଦିନରେ ଟିକେ ଚିକେନ୍ କରିଦେଇଥିଲୁ। ଖାଇ ପିଇ ସାରିକି, କାମ ସାରିକି ଏବେ ହେଲାଣି ସନ୍ଧ୍ୟା 5ଟା। ତ ଦିନ ସାରା ଆଉ ଟୋଟାଲ୍ ଟାଇମ୍ ନଥିଲା ଭିଡ଼ିଓ ବନେଇବା ପାଇଁ। ତାପରେ ବି ଯଦି ମୁଁ ବ୍ଲଗ୍ ପକେଇଥାନ୍ତି, ତାହେଲେ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଯେହେତୁ ମୁଁ ବ୍ଲଗ୍ ଆଜି ନାହିଁ କିଛି, ମୋତେ ସିଲେଇ ବ୍ଲଗ୍ ହିଁ ମାନେ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ ସେଥିପାଇଁ ଭାବିଲି ଚାଲ ଏଗୁଡ଼ା ସବୁ ସ୍କିପ୍ କରିଦେବା, ଡାଇରେକ୍ଟ ସିଲେଇ ଟପିକ୍ ଉପରେ ହିଁ ଆମେ କଥା ହେବା। ତ ସବୁଦିନ କିଛି ନା କିଛି ସିଲେଇ ବ୍ଲଗ୍ ମୁଁ ଅପଲୋଡ଼ କରୁଛି ଆପଣମାନଙ୍କ ସହିତ, କିନ୍ତୁ ଆଜି ଗୋଟେ ନୂଆ, ମାନେ ନୂଆ କିଛି ସେୟାର କରିବା ପାଇଁ ଯାଉଛି। ତ ସେଥିପାଇଁ ଡେରି ନ କରିକି, ମାନେ ଲେଟ୍ ନ କରିକି ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ ଆଉ ଜମା ବି ସ୍କିପ୍ କରିକି ଦେଖିବେନି। ତ ଯଦି ଚ୍ୟାନେଲରେ ଏତେ ଯାଏ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଫାର୍ଷ୍ଟ କଥା ହେଲା, ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଏଇଠି କେତେ ଦିନ ଭିତରେ ମୋର ସବସ୍କ୍ରାଇବର୍ ବି ଡାଉନ୍ ହେଇଗଲେଣି, ମାନେ ଯାଉନାହାନ୍ତି। ଯିଏ ଅଛନ୍ତି ଅଛନ୍ତି, କିନ୍ତୁ ଉପରକୁ ଯାଉନି ହେଲା। ମାନେ ସେଇ ଦିନ ପାଖରୁ ଟୋଟାଲ୍ ମୁଁ 8,500, 9,000 ଭିତରେ ଅଛି। 10,000 ଏତେ ଯାଏ କମ୍ପ୍ଲିଟ୍ କରିନାହିଁ। ପ୍ଲିଜ୍ ଟିକେ 10,000 କମ୍ପ୍ଲିଟ୍ କରିଦିଅନ୍ତୁ। ତ ଫାର୍ଷ୍ଟ କଥା। ସେକେଣ୍ଡ କଥା, ଭିଡ଼ିଓଟାକୁ ଦେଖିଦେଇକି ଯାଉଛନ୍ତି, ତ ଲାଇକ୍ କରୁନାହାନ୍ତି, ପଳେଇ ଯାଉଛନ୍ତି। ସବସ୍କ୍ରାଇବ୍ ଯେତିକି ଭ୍ୟୁଜ୍ ମୋର ଯେତିକି ବି ଆସୁଛି, ତା ଅନୁସାରେ ଲାଇକ୍ ମାନେ କାଉଣ୍ଟ କରିବାକୁ ଗଲେ ଲାଇକ୍ ବହୁତ ବହୁତ କମ୍ ହେଲା। ତାପରେ ବାକି ରହିଲା କମେଣ୍ଟ। ଆଗରୁ ଯାହା ବି ଟିକେ ଆପଣମାନେ କମେଣ୍ଟ କରୁ ବି ଆପଣମାନେ କରୁନାହାନ୍ତି। ଏବେ କମେଣ୍ଟ ବି ଡାଉନ୍ ହେଇଗଲାଣି। କ'ଣ ପ୍ରୋବ୍ଲେମ୍ ଆପଣମାନଙ୍କର ହେଉଛି, ମୋତେ ଜଣେଇଲେ ତ ଆପଣ ଯାହା କହୁଛନ୍ତି ସେଇ ଅନୁସାରେ ମୁଁ ଭିଡ଼ିଓଟି ଆଣିବା ପାଇଁ ଟ୍ରାଏ କରୁଛି। ହେଲେ ତାପରେ ବି ଆପଣମାନଙ୍କର ରେସ୍ପନ୍ସ କିଛି ବି ନାହିଁ। ତୋର ଅଛି ନା ଅଛି ନା ତୋର? ତାର ବି କିଛି ନାହିଁ ହେଲା। ଆଉ ଛାଡ଼ନ୍ତୁ ସେ କଥା, ଯିବା ସିଲେଇ ଟପିକ୍କୁ। ତ ସିଲେଇ ଟପିକ୍ରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ ଡିଜାଇନଟା କେମିତି କ'ଣ ହେଇଛି ଷ୍ଟାର୍ଟିଂରୁ ମୁଁ କହିବିନି, ବଟ୍ ଏଣ୍ଡିଂ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ ତା ଡିଜାଇନଟା କେମିତି କ'ଣ ହେଇଛି। ଡିଜାଇନଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇ ଡିଜାଇନଟା ଆଗରୁ ଆପଣମାନେ କରିଥିଲେ କି ନାହିଁ, ସେଇଟା ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ତ ସନ୍ଧ୍ୟା ଟାଇମ୍ ହେଲାଣି, ମୁଁ ଯାଏ ସନ୍ଧ୍ୟା ଦେଇଦିଏ। ସନ୍ଧ୍ୟା ଦେଇସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। କଥା ହେଉଛି ନା?
ବାର୍ତ୍ତାଳାପ କରୁଛୁ। ବାର୍ତ୍ତାଳାପ।
ହାଇ କର।
ହଁ, ବାଏ, ଗୁଡ୍ ନାଇଟ୍।
ଟ୍ୟୁସନ୍ ଯିବ ବାହାରିଲାଣି।
ଦେଖ, ସବୁ ସେମ୍ କଲର୍, ପ୍ୟାଣ୍ଟ, ସାର୍ଟ, ଜ୍ୟାକେଟ୍ ସବୁ।
ଟାଟା।
ହଁ, ଗଲା।
ଟାଟା କର, ଟାଟା।
ଆଉ ଟ୍ୟୁସନ୍ ଗଲାବେଳେ 20।
ଟାଟା କର, ଟାଟା। ନା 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 ନା।
ଡରିଗଲେ।
ମୁଁ ସନ୍ଧ୍ୟା ଦେବି, ନହେଲେ ଡରିବି ତତେ। ତ ସାଙ୍ଗମାନେ, ମୁଁ ଏଠି ଆଜି 32 ସାଇଜ୍ର ବ୍ୟାକ୍ ସାଇଡ଼୍ର ଗୋଟେ ଡିଜାଇନ୍ କରିକି, ବ୍ଲାଉଜ୍ର ଗୋଟେ ଡିଜାଇନ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ତା ପାଇଁ ମୁଁ ଅସ୍ତ୍ର କପଡ଼ା କାଟି ନେଇଛି, ଯାହାର ଲେନ୍ଥ ମୁଁ ରଖିଛି 14 ଇଞ୍ଚ। ତ ସିଲେଇ ପରେ ଏଇଟା 13 ଇଞ୍ଚକୁ ପଳେଇ ଆସିବ। ତ ମୁଁ ସୋଲ୍ଡର ରଖିଛି 5.5 ଇଞ୍ଚ ଆଉ ତଳକୁ ଡାଉନ୍ କରିଛି 6 ଇଞ୍ଚ। ତ ତାପରେ ଆମେ ଚେଷ୍ଟ 32 ହେଲା, 32ରୁ ଚାରି ଭାଗରୁ ଭାଗେ ହେଲା 8। ତ ସିଲେଇ ପାଇଁ ମୁଁ ଏଠି 1.5 ଇଞ୍ଚ ଏକ୍ସଟ୍ରା ନେଇଛି। ତ କମର ପାଖରେ ସେମିତି।
28 ରହିଛି ଆମର କମର, ଯିଏକି 7 ଇଞ୍ଚ। ତ 1 ଇଞ୍ଚ ଟକ୍ସ ପାଇଁ ଆଉ ସିଲେଇ ପାଇଁ ହେଉଛି 1.5 ଇଞ୍ଚ। ମୁଁ ଅଲରେଡ଼ି କଟିଂ କରିସାରିଛି। ତାପରେ ଆମେ ଯେଉଁ ଟକ୍ସ ପାଇଁ ନେବା, ଏଇଟା ଫୋଲ୍ଡିଂ ସାଇଡ଼୍ରୁ 4 ଇଞ୍ଚ ନେଇକି ଉପରକୁ 4.5 ଇଞ୍ଚରେ ମୁଁ ମାର୍କ କରିଦେଇଛି। ଏବେ ଆମେ ଡିଜାଇନ୍ ଦେବା। ତ ନେକ୍ର ୱିଡ୍ଥ ମୁଁ ରଖିଛି 2 ଇଞ୍ଚ। ତଳକୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ଡାଉନ୍ କରିପାରିବେ। ମୁଁ ଏଠି ଡାଉନ୍ କରିଛି 10 ଇଞ୍ଚ। ତ 10 ଇଞ୍ଚରେ ଗୋଟେ ମାର୍କ କରିସାରିଲା ପରେ ମୁଁ ତାକୁ 2.5 ଇଞ୍ଚରେ ଦେବି। ଉପରେ 2 ଇଞ୍ଚ ଦେଇଥିଲେ ତଳେ ବି ସେଇ 2 ଇଞ୍ଚ ଦେବେନି, ତ 2.5 ଇଞ୍ଚ ହିଁ ଦେବେ, ନହେଲେ 3 ଇଞ୍ଚ ବରଂ ଦେଇପାରିବେ, କିନ୍ତୁ 2 ଇଞ୍ଚ ଦେବେନି। ତ ତାପରେ ଏମିତି ବକ୍ସ ବନେଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା ଗୋଟେ ସେପ୍ ଦେଇଦେବା। ତ ମୁଁ ଏଇଠି ସେପ୍ ଗୋଲ ସେପ୍ରେ ହିଁ ଦେଇଛି, ଗୋଲ ଡିଜାଇନ୍ କରିଛି ରାଉଣ୍ଡ ବାଲା। ତ ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ କରିପାରିବେ। ଏବେ ଆମେ ଅସ୍ତ୍ରଟାକୁ କଟିଂ କରିଦେବା। ତ ଯେଉଁ ଆମେ ନେକ୍ର ଡିଜାଇନଟା ବନେଇବା, ସେଇଟା ଆମେ କଟିଂ କରିବା। ଆମକୁ ସବୁବେଳେ ବ୍ଲାଉଜ୍ ଷ୍ଟିଚିଂ କଲାବେଳେ ଦେଖିଥିବେ, ମୁଁ ଯେହେତୁ ପାଇପିନ୍ ବସାଏ, ସେଥିପାଇଁ ଗୋଟେ ପ୍ରୋସେସ୍ରେ ମୁଁ ବ୍ୟାକ୍ ସାଇଡ଼୍ ସିଲେଇ କରେ। କିନ୍ତୁ ଆଜି ଆପଣମାନଙ୍କୁ ଗୋଟେ ନୂଆ ପ୍ରୋସେସ୍ ଦେଖେଇଦେବି। ତ ଏମିତି ପ୍ରୋସେସ୍ ବି ସିଲେଇ କରିବେ, ବହୁତ ଫିନିସିଂ ଆସିବ। ତ କିନ୍ତୁ ମୁଁ ଯେହେତୁ ପାଇପିନ୍ ବସାଏ ନା, ସେଥିପାଇଁ ମୁଁ ଏମିତି ପ୍ରୋସେସ୍ କରେ ନା। ଆମେ ଏଥିରେ ପାଇପିନ୍ ବସେଇବାନି, ସେଥିପାଇଁ ଆମେ କ'ଣ କରିବା ନା ଏମିତି କପଡ଼ାଟା ନେଇ ନେବା, ନର୍ମାଲ୍ କପଡ଼ା। ତାର ଯେଉଁ ଉପର ପଟ, ମାନେ ଯେଉଁଟା ଆମର ଫ୍ରଣ୍ଟ ସାଇଡ଼୍ଟା, ସେଇଟାକୁ କ'ଣ କରିବା, ତା ଉପରେ ହିଁ ଅସ୍ତ୍ରଟାକୁ ଏମିତି ପକାଇବା। ପକାଇ ସାରିଲା ପରେ ପିନ୍ ଫିକ୍ସ କରିଦେବେ। ଯେହେତୁ ଆମର ଏଇଟା ସିଲ୍କ କପଡ଼ା, ଖସିଯିବ, ତ ସେଥିପାଇଁ କ'ଣ କରିବେ, ପିନ୍ ଫିକ୍ସ କରିସାରିଲା ପରେ ଯେଉଁ ସାଇଜ୍ରେ ଆମର ରାଉଣ୍ଡରେ କଟା ହେଇଛି ଅସ୍ତ୍ରଟା, ତ ସେଇ ରାଉଣ୍ଡରେ ହିଁ ଆମକୁ ଗୋଟେ ସିଲେଇ ପକାଇବାର ଅଛି, ଗୋଟେ ସୁତ ପାଖାପାଖି ଛାଡ଼ିକି। ଗୋଟେ ସୁତ ପାଖାପାଖି ଛାଡ଼ିକି ସିଲେଇ କରିବେ, ପୁରା ଲାଗିକି ସିଲେଇ କରିବେନି, ନହେଲେ ଆମକୁ ଭିତର ପଟକୁ ପଲଟେଇବାରେ ଅସୁବିଧା ହେବ। ସିଲେଇ କଲାବେଳେ ଧ୍ୟାନ ରଖିଥିବେ କି ଯେମିତି ସାଇଜ୍ର ଆମେ ସେପ୍ଟା ଦେଇଛନ୍ତି, ସେମିତି ସାଇଜ୍ରେ ହିଁ ଆମକୁ ମାନେ ସିଲେଇଟା କରିବାକୁ ପଡ଼ିବ। ଆପଣମାନେ କ'ଣ କରିବେ ନା ଯେମିତି ସାଇଜ୍ରେ ସିଲେଇ ମାନେ ଆମେ କଟିଂଟା କରିଥିବା, ସେମିତି ସାଇଜ୍ରେ ନ କରିକି ସିଧା ଭାବରେ ଗୋଲଟାକୁ ନେଇ ନେବା। ସେମିତି ହେଲେ କ'ଣ ହେଉଛି ନା ଆମର କାନ୍ଧ ଖସିବ, ତାପରେ ଆମର ଫିନିସିଂ ବି ଭଲ ଆସିବନି। ସବୁବେଳେ ମନେ ରଖିଥିବେ, ଯେକୌଣସି ବ୍ଲାଉଜଟେ ସିଲେଇ କରନ୍ତୁ କି ଯେକୌଣସି ଜିନିଷରେ ତିଆରି କରନ୍ତୁ, ତାର ଯଦି ଫିନିସିଂ ନ ଆସିଲା କାମରେ, ତାହେଲେ ସେ କାମଟା କମ୍ପ୍ଲିଟ୍ ହେଇଛି ବୋଲି ଆପଣଙ୍କୁ ନିଜକୁ ସାଟିସ୍ଫାଏ ଲାଗିବନି। ତ ଏବେ କ'ଣ କରିବା? ତ ଟିକେ ଟିକେ ଛାଡ଼ିକି ମେନ୍ କପଡ଼ାଟାକୁ ବି ଆମେ ଏମିତି କଟିଂ କରିଦେବା। କଟିଂ କରିସାରିଲା ପରେ ଯେଉଁ ସିଲେଇରେ ଆମେ ପକେଇଛନ୍ତି, ସେଇ ସିଲେଇକୁ ଟିକିଏ ଛାଡ଼ିକି ମଝିରେ ମଝିରେ ଗୋଟେ ତେର୍ଛା କଟ୍ଟେ ଲଗେଇବା, କାହିଁକିନା ଆମକୁ ଭିତର ପଟକୁ ଏଟାକୁ ପଲଟେଇବାର ଅଛି। ଏମିତି ଯେଉଁ କଟିଂ ଲଗାଉଛନ୍ତି, ଯେମିତି ମନେ ରଖିଥିବେ କି ଗାର ଉପରେ, ମାନେ ଯେଉଁ ଆମ ସିଲେଇ ହେଇଛି, ସିଲେଇ ଉପରେ ଯେମିତି ସେ କଟ୍ଟା ନ ଲାଗେ। ଏବେ ଆମେ ତାକୁ ପିନ୍ ସବୁ ବାହାର କରିଦେବା। ବାହାର କରିସାରିଲା ପରେ ଆଉ ଗୋଟେ ସିଲେଇ ମୁଁ ପକାଇବି ସାଙ୍ଗମାନେ। ସେଇଟା ପ୍ରାୟତଃ କେହି ପକାନ୍ତିନି, ହେଲେ ମୁଁ ପକାଏ ଏଇଥିପାଇଁ କି ମୋତେ ଫିନିସିଂ ଭଲ ଲାଗେ। ସେଇଟା ଏମିତି ପକାଇ ଦେଇକି ଯେଉଁ ସିଲେଇଟା ଆମର ରହିଥିବ, ଆମେ ଯେଉଁ ହାଫ୍ ଇଞ୍ଚ ଗୋଟେ ସୁତ ଛାଡ଼ିକି ଯେଉଁ ସିଲେଇ କରିଥିଲେ, ସେଇଟାକୁ ଅସ୍ତ୍ର ପଛପଟେ ରଖିକି ଏମିତି ଗୋଲ ସେପ୍ରେ ଆମେ ସିଲେଇ କରି ଆଣିବା। ଯେମିତି ଧ୍ୟାନ ରଖିଥିବେ କି ଆମର ଯେଉଁ ଅସ୍ତ୍ରର ମାନେ ଯେଉଁ ସିଲେଇଟା ଆମେ କରୁଛନ୍ତି ନା, ସେଇଟା ଯେମିତି ଅସ୍ତ୍ର ଉପରେ ପଡ଼େ, ଯେମିତି କପଡ଼ା ଉପରେ ଯେମିତି ନ ପଡ଼ିବ। ଏଇଟା ଅସ୍ତ୍ର ଉପରେ ପକାଇକି ଆମେ ଫାଷ୍ଟରୁ ଲାଷ୍ଟ ଯାଏ ସିଲେଇ କରି ଆଣିକି ଦେଖିବେ, ଅଟୋମେଟିକ୍ ସେ ଭିତର ପଟକୁ ଫୋଲ୍ଡ ହେଇଯିବ। ଆମକୁ ଆଉ ଭିତର ପଟକୁ ଫୋଲ୍ଡ କରିବାକୁ ପଡ଼ିବନି। ଯେମିତି ଅସ୍ତ୍ର କପଡ଼ାଟା ଆମର ଓଲଟା ସାଇଡ଼୍ରେ ରୁହେ, ସେଇଟା ଡାଇରେକ୍ଟ ଏମିତି ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ପଲଟି ଗଲା ଭିତର ପଟକୁ। ତ ଆପଣମାନେ ଚାହିଁଲେ ଏଟାକୁ ସିଲେଇ ଧାରରେ ପକାଇ ପାରିବେ, ନହେଲେ ଆଇରନ୍ ଦେଇଦେବେ, ଇଏ ପୁରା ଫିକ୍ସ ହେଇକି ରହିଗଲା, ଆପଣଙ୍କୁ ଆଉ ସିଲେଇର ଆବଶ୍ୟକତା ପଡ଼ିବନି। ସେଇଥିପାଇଁ ଆମେ କେବଳ ସେଇ ସିଲେଇଟା ପକାନ୍ତି। ହେଲେ ଯେହେତୁ ଏଇଟା ଆମର ମୁଁ ଆଇରନ୍ ଦେବିନି, ତ ସେଥିପାଇଁ କ'ଣ କଲି, ତା ଧାର ଧାର ପାଖରେ ଗୋଟେ ସିଲେଇ ମୁଁ ପକାଇଦେବି। ଦେଖିବେ କେତେ ସୁନ୍ଦର ଭାବରେ ଫିନିସିଂର ସହିତ ଆମ ବେକ ଡିଜାଇନଟି ହେଇଯିବ। ୟା ଉପରେ ଆମେ ଡିଜାଇନ୍ କିଛି କରିପାରିବା, ଆପଣମାନେ ଯେମିତି ଚାହିଁବେ କରିପାରିବେ। ମୁଁ ଆଜି ଗୋଟେ ନୂଆଟେ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ବ୍ଲାଉଜରେ ସାଙ୍ଗମାନେ ବ୍ୟାକ୍ ସାଇଡ଼୍ ସିଲେଇ କରିବାର ବହୁତ ପ୍ରକାରର ଉପାୟ ଅଛି। ଗୋଟେ ଉପାୟ ଆପଣମାନେ ଦେଖିଥିବେ, ମୁଁ ନର୍ମାଲି ବ୍ଲାଉଜ ଉପରେ ଯେମିତି ସିଲେଇ କରେ, ଇଏ ହେଲା ଆଉ ଗୋଟେ ଉପାୟ। ଆହୁରି ଦୁଇ ଚାରିଟା ଉପାୟ ଅଛି, ଯଦି ଆପଣମାନେ କମେଣ୍ଟ କରିବେ ତ ମୁଁ ଆପଣମାନଙ୍କ ସହିତ ସେମିତି ବି ନେଇକି ଆସିପାରିବି। ତ ଏବେ ଆମେ କ'ଣ କରିବା, ଯେଉଁ ଅସ୍ତ୍ର କପଡ଼ା ସହିତ ଯେମିତି ମେନ୍ କପଡ଼ାକୁ ଆଟାଚ୍ କରନ୍ତି, ସେଇଟାକୁ ମୁଁ ସିଲେଇ କରିଦେଉଛି। ଆପଣମାନେ ଚାହିଁଲେ ଅଠା ଦେଇକି ଜଏଣ୍ଟ ବି କରିପାରିବେ। ବାକି ତାପରେ ଆମେ କ'ଣ କରିବା, ଯେଉଁ ବଳକା କପଡ଼ା ଗୁଡ଼ିକ ରହିଛି ଆମର ଅଧିକ, ତ ତାକୁ ଆମେ ଏମିତି କଟିଂ ବାହାର କରିଦେବା। ଆଉ ତ ସାଙ୍ଗମାନେ, ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଆଜିର ଡିଜାଇନଟି ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ ମୋତେ ନିଶ୍ଚିତ କମେଣ୍ଟ କରିବି କହିବେ। ହେଲେ ଭିଡ଼ିଓଟାକୁ ଶେଷ ଯାଏ ଦେଖିଲେ ଯାଇକି ଜାଣିପାରିବେ ମୁଁ କ'ଣ ଡିଜାଇନ୍ କରିଛି। ତ ଏବେ ଆମେ କଟିଂ କରିସାରିଲା ପରେ ଟକ୍ସ ଦେବା।
ତ ଯେଉଁ ଟକ୍ସ ପାଇଁ ମୁଁ ଅଲରେଡ଼ି ଚିହ୍ନ ଦେଇ ଦେଇଥିଲି, ତ ସେଇଟା ଗୋଟେ ପଟ ଚିହ୍ନ ଦେଇଥିଲି, କିନ୍ତୁ ତା ଅପୋଜିଟ୍ ସାଇଡ଼୍ଟା ବି ଆମକୁ ଚିହ୍ନ ଦେଇକି ସେଟାକୁ ସିଲେଇ କରିବାକୁ ପଡ଼ିବ। ଟକ୍ସଟା ସାଙ୍ଗମାନେ ଦୁଇ ସାଇଡ଼୍ ମିଶିକି ଯେମିତି ହାଫ୍ ଇଞ୍ଚ ହେଉଥିବ, ମାନେ ଏପଟଟା ହାଫ୍ ଇଞ୍ଚ, ସେପଟଟା ହାଫ୍ ଇଞ୍ଚ, ମିଶିକି ଯେମିତି 1 ଇଞ୍ଚ ହେଉଥିବ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଫିନିସିଂର ସହିତ ଅଲରେଡ଼ି ଆମର ହେଇଯାଇଛି। ଯଦି ଆମେ ଚାହିଁବା, ଏମିତି ନର୍ମାଲି ବି ଏମିତି ବ୍ଲାଉଜଟାକୁ କରିକି ପିନ୍ଧିପାରିବା। କିଛି ବି ଡିଜାଇନ୍ ନ କଲେ ବି ବହୁତ ସୁନ୍ଦର ଲାଗିବ। ଆଜି ଗୋଟେ ସାଙ୍ଗମାନେ ମୁଁ ଲେସ୍ର ଡିଜାଇନ୍ ହିଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଲେସ୍କୁ ଆମେ କେତେ ସୁନ୍ଦର ଭାବରେ ଆମେ ପକାଇ ପାରିବା, ଯେମିତି ଉପାୟରେ ଆମେ ପକାଇ ପାରିବା ନା କାହିଁକି। ପ୍ରଥମେ ଚକ୍ରେ ଚିହ୍ନ ଦେଇଦେବା, ତାପରେ କ'ଣ କରିବା, ଆମେ ଲେସ୍ଟାକୁ ଲଗେଇବା। ଏବେ ଆମେ କମର ପଟିଟା ଲଗେଇଦେବା। କମର ପଟି ପାଇଁ ମୁଁ ଏମିତି 2 ଇଞ୍ଚ ଓସାରରେ ଗୋଟେ କପଡ଼ା ନେଇଛି। ତ ତା ସାଇଡ଼୍ରୁ କମର ପଟି ଯେମିତି ଉପାୟରେ ଲଗାଯାଏ, ସେମିତି ଉପାୟରେ ହିଁ ଆମକୁ କମର ପଟିଟା ଲଗେଇବାର ଅଛି। ଆଉ ଗୋଟେ କଥା ମନେ ରଖିଥିବେ କି ଯେଉଁ ଟକ୍ସ ଯେଉଁଠି ଯେଉଁଠି ଲାଗିଛି, ଆମର ଦୁଇଟା ଟକ୍ସ ଲାଗିଛି, ତ ସେଇ ଟକ୍ସ ପାଖରେ ଆମକୁ ଗୋଟେ ପ୍ଲେଟ୍ ପକେଇକି, ମାନେ ଗୋଟେ କୁଞ୍ଚ ଟିକେ ଟିକେ ଦେଇକି ଅଧିକ ସିଲେଇ କରିବେ। ସେମିତି ହେଲେ ଆମର ଭିତର ପଟକୁ ପଲଟେଇବା ପାଇଁ ସୁବିଧା ହେବ।
ସାଙ୍ଗମାନେ, ମୁଁ ଏଇ ଯେଉଁ ସିଲେଇଟା ପକାଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ୟେଲୋ କଲର୍ର ମୁଁ ଦେଇଛି। ମେ ବି ଏଥିରେ ଜଣାପଡ଼ୁନଥିବ, ବଟ୍ ସାଙ୍ଗମାନେ ବିଶ୍ୱାସ କରନ୍ତୁ, ଏଇ ୟେଲୋ କଲର୍ର ଯେ ମୁଁ ସିଲେଇଟା ପକାଉଛି ମଝିରେ, ସେଇଟା ଗୋଟେ ପତ୍ର ସେପ୍ରେ ପକାଉଛି, ଯେଉଁଟାକି କ୍ୟାମେରାରେ ଟୋଟାଲି ଦେଖାଯାଉନି। ସେଇଟା ନର୍ମାଲି ଦେଖିବେ, ବହୁତ ସୁନ୍ଦର ଲାଗିବ। ତ ମୁଁ ଏଇଟା ଏମିତି ଗୋଟେ ବ୍ଲାଉଜଟେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ସେୟାର କରିଥିଲି, କେବଳ ଡିଜାଇନଟା ତିଆରି କରିକି ସେୟାର କରିଥିଲି। ହେଲେ ବହୁତ ଜଣ କହିଥିଲେ ଯେ ଭିଡ଼ିଓ ଆଣନ୍ତୁ ତା ଉପରେ, ବଟ୍ ମୁଁ ଭିଡ଼ିଓ ଆଣିପାରୁନଥିଲି। ତ ଏଇ ଯେଉଁ ପତ୍ର ସେପ୍ଟାକୁ ମୁଁ ଦେଲି, ଭିତରେ ଯେଉଁ ୟେଲୋ କଲର୍ଟା ଦେଲି, ତା ଯେଉଁଠି ଯେଉଁଠି ମୁଁ ଦେଇଛି, ସେଇ ସେଇ ଜାଗାରେ ହିଁ ମୁଁ ଗୋଟେ ଗୋଟେ ପୁତି ସିଲେଇ କରିଦେଇଛି ହାତରେ, ଯେଉଁଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ। ତ ଏଇ ଯେଉଁ ଡିଜାଇନଟା ଆପଣମାନେ, ମୁଁ ଯେଉଁ କପଡ଼ାଟା ଲଗେଇ ନାହିଁ ଯେଉଁ ତିନିଟା, ସେଇଟା ହେଉଛି ସମ୍ବଲପୁରୀ କପଡ଼ା। ଯେହେତୁ ଏଇଟା ପେଚ୍ ୱାର୍କରେ ହେଇଛି, ତ ସେଥିପାଇଁ ସେଇଟା ଏତେ ଜଣା ବି ପଡ଼ୁନାହିଁ। ହେଲେ ଆପଣମାନେ ରିଏଲରେ ଦେଖିବେ, ବହୁତ ହି ସୁନ୍ଦର ଲାଗିବ ସେଇଟା। ତ ସାଙ୍ଗମାନେ, ଆଜିର ଯେଉଁ ବ୍ଲାଉଜ୍ ଡିଜାଇନଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, ତ ସେଇଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ଆପଣମାନେ ଏମିତି ନୂଆ ନୂଆ ବ୍ଲାଉଜ୍ର ଡିଜାଇନ୍ ଜାଣିବା ପାଇଁ ଚାହୁଁଛନ୍ତି କି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆସିକି। ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭାବେ ପୋଷ୍ଟ କରିବା ପାଇଁ ଟ୍ରାଏ କରିବି, ବୁଝିଲେ? ଯଦି ଆପଣମାନେ କମେଣ୍ଟ ନ କରିବେ, ତାହେଲେ ମୁଁ ଜାଣିବି ଯେ ଆପଣମାନେ ଇଣ୍ଟରେଷ୍ଟ ନୁହନ୍ତି। ସେଥିପାଇଁ ଏ ଟପିକ୍ ଏଇଠୁ ହିଁ ବନ୍ଦ କରିଦେବି। ହେଲେ ବହୁତ ଜଣ ଦିଦି ମୋତେ କମେଣ୍ଟ କରିଥିଲେ ଆଗରୁ କି ଦିଦି, ବ୍ଲାଉଜ୍ର ଡିଜାଇନ୍ ବେଳେବେଳେ ଆଣନ୍ତୁ ବୋଲି। ତ ସେଥିପାଇଁ ମନକୁ ଆସିଲା, ଚାଲ ଯଦି ସାଙ୍ଗମାନେ କହିଛନ୍ତି ତ ତାଙ୍କ କଥା ରଖିଦେବା, ତ ଡିଜାଇନ୍ କିଛି ଗୋଟେ ନେଇ ଆସିବା। ତ ଏଇଟାକୁ ଯେଉଁ ପତ୍ରଟା ମୁଁ କରିଛି ସାଙ୍ଗମାନେ, ଯେହେତୁ ତୁମର ସେଇ ମାନେ ଯେଉଁ କପଡ଼ା ଅଳ୍ପ ଥିଲା, ସେଥିପାଇଁ ଛୋଟ କରିଛି। ଆପଣମାନେ ଚାହିଁଲେ ବଡ଼ କରିପାରିବେ। ବାକି ସେଇ ପତ୍ରଟା ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ କେମିତି କ'ଣ ବନେଇଲି। ତ ମୁଁ ଭାବୁଛି ଆଗକୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ତ ଏଇଟା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା, ସେଥିପାଇଁ ଭାବିଲି ତ ଡାଇରେକ୍ଟ ଏମିତି ସିଲେଇ କରିଦିଏ ବୋଲି। ତ କେମିତି ଲାଗିଲା ଆଜିର ଡିଜାଇନଟା, ଆଉ ଥରେ କହୁଛି, କମେଣ୍ଟ କରି ନିଶ୍ଚିତ କହିବେ। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା ସାଙ୍ଗମାନେ।